ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବଜାରରେ ଥିବା ସୁଭୋମ ମୋବାଇଲ୍ ଦୋକାନରୁ ଗତ 5 ତାରିଖ ରାତିରେ କେହି ଦୁର୍ବୃତ୍ତ ଦୋକାନରେ ଥିବା ମୋବାଇଲ୍ ଓ ଲାପଟପ୍ ଚୋରି କରି ନେଇଥିଲା। ଚୋରି କରିଥିବା ଜିନିଷର ମୂଲ୍ୟ ଆନୁମାନିକ 3 ଲକ୍ଷ ଟଙ୍କା ହେବ ବୋଲି ଦୋକାନର ମାଲିକ ଶ୍ରୀ ରାଜେଶ ସାହୁ ପ୍ରକାଶ କରିଛନ୍ତି। ଏ ସଂକ୍ରାନ୍ତରେ ମାଲିକ ଥାନାରେ ଅଭିଯୋଗ କଲା ପରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଅଭିଯୁକ୍ତ ଦ୍ୱୟ ହେଲେ କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ସ୍ବରଜିତ ଓ ବିଶ୍ବଜିତ। ସେମାନଙ୍କ ନିକଟରୁ ମୋବାଇଲ ଫୋନ ଜବତ କରାଯାଇଛି। ତେବେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛି ଏବଂ ଖୁବ୍ ଶୀଘ୍ର ତାକୁ ଗିରଫ କରାଯିବ ବୋଲି ବାଙ୍ଗିରିପୋଷି ଥାନାଅଧିକାରୀ ଶ୍ରୀ ଚନ୍ଦନ ଘଡେଇ ପ୍ରକାଶ କରିଛନ୍ତି।
ଆମର 5 ତାରିଖ ଦିନ 9ଟା ବେଳେ ରାଜେଶ ସାହୁର ଗୋଟେ ଦୋକାନ ଅଛି ବାଙ୍ଗିରିପୋଷି ବଜାରରେ ବ୍ୟାଙ୍କ ଛକରେ। ସେ ଆସିକି ଥାନାରେ ରିପୋର୍ଟ ଦେଲା ଯେ ମୋ ମୋବାଇଲ ଦୋକାନରୁ ପଛପଟୁ କୌଣସି ଦୁର୍ବୃତ୍ତ ଚଢ଼ି ତାର ସିଲିଂ ଆଉ ଆଜବେଷ୍ଟ କଣା କରି ତାର ସମ୍ପୂର୍ଣ୍ଣ ମୋବାଇଲ ପାଖାପାଖି 30ଟା ଆଉ ଚାର୍ଜର, ପେନ୍ ଡ୍ରାଇଭ୍, ଲାପଟପ୍ ସେ ଚୋରି କରି ନେଇଯାଇଛି। ଚୋରି କରି ନେଇଗଲା। ଆମେ ସନ୍ଦେହ କରୁଥିଲୁ ଲୋକାଲ କିଛି ଥିବେ। ତାପରେ ଆମେ IMEI search କଲୁ। IMEI search କଲା ପରେ ତିନିଟା ମୋବାଇଲ ଆକ୍ଟିଭେଟ୍ ହେଲା। ତିନିଟା ମୋବାଇଲ ଆକ୍ଟିଭେଟ୍ ହେଲା ପରେ ଆମେ ସେଇ ଆଧାରରେ ତାର CDR ଆଉ ଲୋକେସନ ଆଣିକି ସେଇ ଆଧାରରେ ଆମେ କେନ୍ଦୁଝର ଗଲୁ ପାଟଣା ଥାନାକୁ। ପାଟଣା ଥାନାରୁ ସେଠୁ ଆମେ ଜଣେ ରିସିଭର ଆଉ ଜଣେ ଆକ୍ୟୁଜକୁ ଧରିଲୁ। ଏବଂ ବର୍ତ୍ତମାନ ତିନୋଟି ମୋବାଇଲ ଆଉ ଦୁଇଟା ଚାର୍ଜର ଧରା ହେଇଛି। ଆମେ ଆଶା କରୁଛୁ ଅଳ୍ପ ଦିନ ଭିତରେ ତାର ସମ୍ପୂର୍ଣ୍ଣ ମୋବାଇଲ ଆଉ ଯାହା ଯାହା ଚୋରି ହେଇଛି ଆଉ ଯୋଉ ଜଣେ ଦୁଇ ଜଣ ଚୋର ଅଛନ୍ତି ତାଙ୍କ ପାଖରେ ସବୁ ଜିନିଷ ଅଛି, ସେମାନେ ସବୁ ମିଳିଯିବ। ମୁଖ୍ୟ ଅଭିଯୁକ୍ତ ଆଉ ଜଣେ ଅଛନ୍ତି ଯେ ପ୍ରିନ୍ସିପାଲ ଆକ୍ୟୁଜ, ସେ ବର୍ତ୍ତମାନ ଫେରାର ଅଛି ଆଉ ତାକୁ ଅତି ଶୀଘ୍ର ଆମେ ଧରିବୁ।
Report, cyber news.